ଆଇଏନ୍ଏସ୍ ବିରାଟକୁ ସୁରକ୍ଷିତ ରଖିବା ପାଇଁ ସହଯୋଗର ପ୍ରସ୍ତାବ ଦେଲା ମହାରାଷ୍ଟ୍ର। ଏନେଇ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ପ୍ରତିରକ୍ଷା ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଏହି ଐତିହାସିକ ଜାହାଜ ଗୁଜରାଟରେ ଭଙ୍ଗାଯିବା ଦୁଃଖଦାୟକ ଘଟଣା ବୋଲି ଚତୁର୍ବେଦୀ ଚିଠିରେ ଉଲ୍ଲେଖ କରିଛନ୍ତି। ଭାରତୀୟ ନୌସେନାର ଇତିହାସ ବୁଝିବା ପାଇଁ ସେବାମୁକ୍ତ ହୋଇଥିବା ନୌସେନା ଜାହାଜକୁ ବ୍ୟବହାର କରାଯିବା ଆବଶ୍ୟକ ବୋଲି କହିଛନ୍ତି ଚତୁର୍ବେଦୀ। ଅନ୍ୟପଟେ ଆଇଏନ୍ଏସ୍ ବିରାଟକୁ ସୁରକ୍ଷିତ ରଖିବା ପାଇଁ କିମ୍ବା ବ୍ରିଟେନକୁ ଫେରାଇ ଦେବା ପାଇଁ ଚିଠି ଲେଖିଛି ବ୍ରିଟିଶ ଟ୍ରଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଚିଠି ଲେଖିଛି ଟ୍ରଷ୍ଟ। ବ୍ରିଟେନର ଏକ ସାମୁଦ୍ରିକ ସଂଗ୍ରହାଳୟରେ ବିରାଟକୁ ରଖାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏଭଳି ସମୟରେ ସଂରକ୍ଷଣ ପାଇଁ ସହଯୋଗର ପ୍ରସ୍ତାବ ଦେଇଛି ମହାରାଷ୍ଟ୍ର। ଅନ୍ୟପଟେ ସେବାମୁକ୍ତ ହେବା ପରେ ଜାହାଜର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପୂର୍ବରୁ ବ୍ରିଟେନର ରୟାଲ ନେଭିରେ HMM ହର୍ମିସ୍ ନାମରେ 25 ବର୍ଷ କାମ କରିଥିଲା ଆଇଏନ୍ଏସ୍ ବିରାଟ।